ପିଲାମାନେ, ଗଣିତର ଆଉ ଏକ କାଳାଂଶକୁ ସ୍ୱାଗତ କରୁଛି। ଆଜି ଦେଖିବା ଭଗ୍ନାଂଶ ବା ଭଗ୍ନ ସଂଖ୍ୟା। ଏ ଭଗ୍ନ ସଂଖ୍ୟା ବିଷୟରେ ଆମେ ତଳ କ୍ଲାସ୍ରେ କିଛି କିଛି ଜାଣିଛେ। ଆମର ଗୋଟେ ମନେକର ନେଲି ଭଗ୍ନ ସଂଖ୍ୟା 2/3। ଏ 2/3ର ଏ 2କୁ ଆମେ କହୁଛେ ଲବ, ଏ ଗାରଟିକୁ କହୁଛେ ବିଭକ୍ତ ଏବଂ ଏଇଟାକୁ କହୁଛେ ହର। ଆଉ ପିଲାମାନେ, ଏଇ ବିଭକ୍ତର ଅର୍ଥ ହରଣ। ଆମେ ଭଗ୍ନାଂଶ ବିଷୟରେ ଆଉ ଟିକେ ଅଧିକା ଜାଣିବା ପାଇଁ ଆମେ କ'ଣ କରିବା, ଆମେ କିଛି ଚିତ୍ର ଆକାରରେ ଦେଖିବା। ଏଇ ସମ୍ପୂର୍ଣ୍ଣ ଚିତ୍ରଟିକୁ ଆମେ କେତେ ଭାଗ କରିଛେ ନା 9 ଭାଗ କରିଛେ। ଯଦି 9 ଭାଗରୁ ମୁଁ କେତେ ଭାଗ କଲି ନା 4 ଭାଗକୁ ଅଂଶ କଲି। 4 ଭାଗ, ତାହେଲେ ଚିହ୍ନିତ ଅଂଶର ଭଗ୍ନ ସଂଖ୍ୟା ଅଂଶ କ'ଣ? ଚିହ୍ନିତ ଅଂଶ କେତେ ହେବ ନା ଚିହ୍ନିତ ଅଂଶ ହେଉଛି 4 ଭାଗ। ମୋଟ କେତେ ଭାଗ କରାହେଇଛି ନା 9 ଭାଗ। ତାହେଲେ 4 ଭାଗ ତ 9। ତାହେଲେ ଚିହ୍ନିତ ହୋଇନଥିବା ଅଂଶ କେତେ? ଚିହ୍ନିତ ହୋଇନଥିବା ଅଂଶ 1 2 3 4 5, 5 ବିଭକ୍ତ 9। ଆଉ ମଧ୍ୟ ଆମେ ଦେଖିବା, ମନେକର ଦେଇଦେଇଛି କିଛି, ଆଉ ଗୋଟେ ଦେଖିବା। ଏ ଟୋଟାଲ ଚିତ୍ରଟା ମୁଁ କେତେ ଭାଗ କଲି ନା 10 ଭାଗ କଲି। ଏ 10 ଭାଗରୁ ଏଇଟା କେତେ ହେଲା ଚିହ୍ନିତ ଅଂଶ? 3 ବିଭକ୍ତ 3 ବିଭକ୍ତ 10। ଆଚ୍ଛା, ଆଉ ଗୋଟେ ନେଉଛି ମୁଁ ସେମିତି। ଦେଖିବା ପିଲାମାନେ, ଏଇ ଚିତ୍ରଟିରେ ଆମର ଚିହ୍ନିତ ଅଂଶ କେତେ ବା ଚିତ୍ରିତ ଅଂଶର ଭଗ୍ନାଂଶ ଭଗ୍ନ ରୂପ କ'ଣ ନା 1 ବିଭକ୍ତ 4। ଠିକ୍ ସେମିତି ଏଇ ଚିତ୍ରଟି ଆମର କେତେ ଭାଗ କରାହେଇଛି? 8 ଭାଗ କରାହେଇଛି। 8 ଭାଗରୁ ଆମର 5 ଭାଗରେ ଚିତ୍ର ମାନେ ଚିହ୍ନ କରାହେଇଛି। ତାହେଲେ ଚିହ୍ନିତ ଅଂଶ କେତେ? 5 ବିଭକ୍ତ 8। ତାହେଲେ ଏଇ ଯେଉଁ ଭଗ୍ନାଂଶ ନେଲେ ଆମେ, ପ୍ରଥମଟା ହେଉଛି 5 ବିଭକ୍ତ 9, ତାପରେ ହେଉଛି 3 ବିଭକ୍ତ 10, 1 ବିଭକ୍ତ 4, 5 ବିଭକ୍ତ 8। ତାହେଲେ ଏଇ ଯେଉଁ ଚିତ୍ର ଗୁଡ଼ିକ ଅଛି, ଇଏ ହେଉଛି ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର, ଇଏ ହେଉଛି ଚତୁର୍ଥ ଚିତ୍ର। ଏଇ ଚିତ୍ର ଗୁଡ଼ିକର ଆମର ଲବ ଆଉ ହରକୁ ଅଲଗା କରିବା। ଦେଖିବା ଚିତ୍ରର କ୍ରମ, ଲବ ହର। ଚିତ୍ର 1, ଇଏ 2, 3, 4। ଆମର ଭଗ୍ନାଂଶ ପ୍ରଥମଟାର କେତେ ଭଗ୍ନାଂଶ କେତେ ନା 4 ବିଭକ୍ତ 9। ଏ 4 ବିଭକ୍ତ 9ର ଲବ କିଏ ନା 4, ହର କିଏ ନା 9। ଠିକ୍ ସେମିତି ଦ୍ୱିତୀୟ ଚିତ୍ରର ଲବ କିଏ? 3 ବିଭକ୍ତ 10, ଲବ ହେଉଛି 3, ହର ହେଉଛି 10। ଠିକ୍ ସେମିତି ତୃତୀୟ ଚିତ୍ରଟା କେତେ? 1 ବିଭକ୍ତ 4, 1 ବିଭକ୍ତ 4 ଲେଖିଲି। ଏଇ 1 ବିଭକ୍ତ 4ର ଲବ କିଏ? ସେ 1, ହର ହେଉଛି 4। 5 ବିଭକ୍ତ 8, 5 ବିଭକ୍ତ ଲବ କିଏ ସେ ନା 5, ହର କିଏ ନା 8। ତାପରେ ଦେଖିବା ଆମର କିଛି ଭଗ୍ନାଂଶ ଦେଇଛି, ଏ ଭଗ୍ନାଂଶକୁ ଆମର ଚିତ୍ରରେ ଚିହ୍ନ କରି ଚିହ୍ନିତ କରି ଦେଖିବା। ଏଟା ହେଉଛି କେତେ? 5 ବିଭକ୍ତ 8, 8।
ତଳେ ଅଛି ଆମ ହରରେ କେତେ ଅଛି ନା 8 ଅଛି, ତେଣୁ 8 ଭାଗରୁ ଆମେ 5 ଭାଗ ନେବା। 3 ଭାଗ ନେଇଗଲେ ତାହେଲେ କେତେ ଖାଲି ଅଂଶ କେତେ? 1, 2, 3, 4, 5। ତାହେଲେ ଇଏ ହେଉଛି ଆମର 5 ବିଭକ୍ତ 8। ତାପରେ 1 ବିଭକ୍ତ 4 ହେଲା 1 ବିଭକ୍ତ 4। ତାପରେ ଦେଇଛି 2 ବିଭକ୍ତ 5, ଏଇଟା 5 ଭାଗ କରାହେଇଛି, ତାକୁ 2 ଭାଗକୁ ଆମେ ଦେଖେଇବା। ତାହେଲେ ଇଏ ହେଲା 2 ବିଭକ୍ତ 5। ତାର 5 ବିଭକ୍ତ 16। ମାନେ ଭଗ୍ନ ସଂଖ୍ୟା ଦେଇଥିବ ତାକୁ ଆମେ ଦେଖେଇବା, ଚିତ୍ର ଆକାରରେ ଦେଖେଇବା, ଏବଂ ଚିତ୍ର ଦେଇଥିଲେ ତାକୁ ଆମେ ଭଗ୍ନ ସଂଖ୍ୟାରେ ଦେଖେଇବା। ଦେଖିବା ଆମେ ଭଗ୍ନାଂଶର କେତେ ରୂପ। ଏଇଟା ହେଉଛି ଆମର କ'ଣ ନା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶରେ ଲବ ସାନ ଏବଂ ହର ବଡ଼ ଥାଏ। ଏମିତି ଉଦାହରଣ ନେବା, 2 ବିଭକ୍ତ 3, 5 ବିଭକ୍ତ 8, 10 ବିଭକ୍ତ 19, 99 ବିଭକ୍ତ 100। ଏଇଟା ହେଉଛି ଆମର କ'ଣ ନା ପ୍ରକୃତ ଭଗ୍ନାଂଶ। ତାପରେ ଅପ୍ରକୃତ ଭଗ୍ନାଂଶର କ'ଣ ନା ଲବଟା ହେଉଛି ବଡ଼ ଏବଂ ହର ହେଉଛି ସାନ, ମାନେ ୟାର ଓଲଟା ରୂପଟା, ଅର୍ଥାତ୍ 3 ବିଭକ୍ତ 2, 8 ବିଭକ୍ତ 5, 19 ବିଭକ୍ତ 10, 100 ବିଭକ୍ତ 19। ଇଏ ହେଉଛି ଆମର କ'ଣ ନା ଅପ୍ରକୃତ ଭଗ୍ନାଂଶ। ଏଇ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ ମଧ୍ୟ ପରିଣତ କରିପାରିବା। କେମିତି ନା ଏଇଠି ଅଛି 3 ବିଭକ୍ତ 2, 3 ବିଭକ୍ତ 2। ମୁଁ ପିଲାମାନଙ୍କୁ କହିଛି ବିଭକ୍ତର ଅର୍ଥ ହେଉଛି ହରଣ। ଏଇଠି ଆମେ 3କୁ 2ରେ ହରିବା, 3 ହରଣ 2, 2 କେ 2, 1 ବଳିଲା, ଭାଗଶେଷ। ଏଇ ଭାଗଫଳଟା ହେଉଛି ପୂର୍ଣ୍ଣ ସଂଖ୍ୟା, ଏଇଆ ହେବ ଲବ ଏବଂ ଏଇଟା ହେବ ହର। ତାହେଲେ ଏଇ ଯେଉଁ 3 ବିଭକ୍ତ 2ଟା ଆମର କେତେ ଆସିଲା ମିଶ୍ର ଭଗ୍ନାଂଶ ପରିଣତ କଲେ ନା 1.1 ବିଭକ୍ତ 2। ଠିକ୍ ସେମିତି ଅଛି 8 ବିଭକ୍ତ 5, 8କୁ ଆମେ 5ରେ ହରିବା, 5 କେ 5, 3 ରହିଲା। ତାହେଲେ ଏଇ ଯେଉଁ 5 ବିଭକ୍ତ 8ର ମିଶ୍ର ରୂପ କ'ଣ ହେବ ନା 1.3 ବିଭକ୍ତ 5। 5 କେ 5 ଫେରିଲେ କେତେ ହେଲା 3। ଏଇଟା ହେବ ଆମର କ'ଣ ନା ପୂର୍ଣ୍ଣ ସଂଖ୍ୟା, ଏଇଟା ହେଇଯିବ ଲବ ଏବଂ ଏଇଟା ହେଇଯିବ ହର। ଅର୍ଥାତ୍ ଅପ୍ରକୃତ ଭଗ୍ନାଂଶର ମିଶ୍ର ରୂପ କ'ଣ ହେବ? 1.3 ବିଭକ୍ତ 5। ତା ପରବର୍ତ୍ତୀ ଭଗ୍ନାଂଶଟି ଅଛି ଆମର ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ପିଲାମାନେ କ'ଣ ମୁଁ ଏଇନେ କହିଛି, ଅପ୍ରକୃତ ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟା ଥାଇ ପୂର୍ଣ୍ଣ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ। କେମିତି ନା ପୂର୍ଣ୍ଣ ସଂଖ୍ୟା ହେଉଛି, ସମସ୍ତ ଗଣନ ସଂଖ୍ୟା ହେଉଛି ପୂର୍ଣ୍ଣ ସଂଖ୍ୟା। ମନେକର 2 ପୂର୍ଣ୍ଣ, ପ୍ରକୃତ ଭଗ୍ନାଂଶ 3 ବିଭକ୍ତ 5। ଏଇ ଯେଉଁ ମିଶ୍ର ଭଗ୍ନାଂଶ ଅଛି, ଏଇ ମିଶ୍ର ଭଗ୍ନାଂଶକୁ ଆମେ ଏଇ ଅପ୍ରକୃତ ଭଗ୍ନାଂଶ କରିପାରିବା। କେମିତି ନା 5କୁ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ଯେତିକି ହେବ ଲବରେ ମିଶାଇବା ଏବଂ ମିଶ୍ର ଭଗ୍ନାଂଶ ଯେଉଁ ହର ଥିବ ସେଇ ହରକୁ ଆମେ ରଖିବା। କେତେ ହେବ? 5 ଦୁଗୁଣେ 10, 3 13, 13 ବିଭକ୍ତ 5। ଠିକ୍ ସେମିତି ଏଇଠି ଆମେ ନେଇଛେ ଗୋଟେ ରୂପ ନେଇଛେ 1.3 ବିଭକ୍ତ 5 ନେବା, ସେଇଟା 1.3 ବିଭକ୍ତ 5। 1କୁ 5ରେ ଗୁଣିବା, 3 ମିଶାଇବା, କେତେ ହେବ? 8 ବିଭକ୍ତ 5। ଅର୍ଥାତ୍ ଏଇଠି ଆମେ ଗୋଟେ ଜିନିଷ ଜାଣିଲେ କ'ଣ ନା ପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିହେବ ଏବଂ ମିଶ୍ର ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ ମଧ୍ୟ କରିହେବ। ତାପରେ ଦେଖିବା ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ କ'ଣ ନା ଯେଉଁ ଭଗ୍ନ ସଂଖ୍ୟାର ଲବ 1 ଥାଏ ତାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଯେମିତିକି 1 ବିଭକ୍ତ 10, 5 ବିଭକ୍ତ ସରି 1 ବିଭକ୍ତ 7। ଆଉ ଗୋଟେ ପିଲାମାନେ ଅଛି ଆମର ଭଗ୍ନ ସଂଖ୍ୟା ଗୁଡ଼ିକୁ ପ୍ରକୃତ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ମଧ୍ୟ ଆମେ ପ୍ରକାଶ କରିବା। ମନେକର ଗୋଟେ ସଂଖ୍ୟା ଅଛି 3 ବିଭକ୍ତ 5। ଏଇ 3 ବିଭକ୍ତ 5କୁ ଆମେ କ'ଣ କରିବା ନା ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5। ମନେକର ଦେଇଥିବ 7 ବିଭକ୍ତ 9, ଆକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କରିବା। 1 ବିଭକ୍ତ 9, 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 କେତେ ନା 7ଟି 1 ବିଭକ୍ତ 9, 1 ବିଭକ୍ତ 9, 1 ବିଭକ୍ତ 9। ତାପରେ ଦେଖିବା କିଛି ସଂଖ୍ୟା ଦେଇଛି, ସେଇ ସଂଖ୍ୟାମାନଙ୍କୁ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରିକି ଆମେ ପ୍ରକୃତ ଭଗ୍ନାଂଶ କରିବା। ଦେଇଛି 1, 2, 3, 4କୁ ବ୍ୟବହାର କରି ଦୁଇଟି ଲେଖାଏଁ ନେଇକି ବ୍ୟବହାର କରିକି ଆମେ ପ୍ରକୃତ ଭଗ୍ନାଂଶ କରିବା। କେତେ ହେବ? 1 ବିଭକ୍ତ 2 ହେବ, 3 ବିଭକ୍ତ 4 ହେବ, 1 ବିଭକ୍ତ 3 ହେଇପାରିବ, 1 ବିଭକ୍ତ 4 ହେଇପାରିବ, 2 ବିଭକ୍ତ 4 ମଧ୍ୟ ହେଇପାରିବ। ଇଏ ହେଲା କ'ଣ ନା ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟାକୁ ନେଇକି ଆମେ ପ୍ରକୃତ ଭଗ୍ନାଂଶ କରିବା। ସେମିତି ଆଉ କିଛି ସଂଖ୍ୟା ଦେଇଥିବ, ସେ ସଂଖ୍ୟାରୁ ଦୁଇଟି ଲେଖାଏଁ ବ୍ୟବହାର କରିକି ଆମେ ଅପ୍ରକୃତ ଭଗ୍ନାଂଶ କରିବା। ମନେକର ଦେଖିବା 7, 8, 9 ଆଉ 10, ଏଇ ସଂଖ୍ୟାରୁ ଦୁଇଟି ଲେଖା ସଂଖ୍ୟାକୁ ନେଇକି ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶ କରିବା। 10 ବିଭକ୍ତ 9, 9 ବିଭକ୍ତ 8, 9 ବିଭକ୍ତ 7, 10 ବିଭକ୍ତ 8, 10 ବିଭକ୍ତ 7, 8 ବିଭକ୍ତ 7, ଏତିକି ହେଇପାରିବ। ତାପରେ ଦେଖିବା ଏଇ ଯେଉଁ ଆମେ ନେଲେ ଅପ୍ରକୃତ ଭଗ୍ନାଂଶ କଲେ, ଏଇ ଅପ୍ରକୃତ ଭଗ୍ନାଂଶକୁ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶ କରିବା। କେତେ ହେବ? 1 ପୂର୍ଣ୍ଣ 1 ବିଭକ୍ତ 9, 9 ବିଭକ୍ତ 8, କେତେ ହେବ? 1 ପୂର୍ଣ୍ଣ 1 ବିଭକ୍ତ 8। ତାପରେ ଅଛି କେତେ? 9 ବିଭକ୍ତ 7, 1 ପୂର୍ଣ୍ଣ 2 ବିଭକ୍ତ 7। ତାପରେ ଅଛି କେତେ? 10 ବିଭକ୍ତ 8। ତାପରେ ଦେଖିବା ଆମେ 10 ବିଭକ୍ତ 8, 10 ବିଭକ୍ତ 8କୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶ କରିବା। 1 ପୂର୍ଣ୍ଣ 2 ବିଭକ୍ତ 8 ହେବ। ତାପରେ 10 ବିଭକ୍ତ 7, 1 ପୂର୍ଣ୍ଣ 3 ବିଭକ୍ତ 7 ହେବ। ତାପରେ 8 ବିଭକ୍ତ 7, 1 ପୂର୍ଣ୍ଣ 1 ବିଭକ୍ତ 7। ତାପରେ ଦେଖିବା ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ କିପରି ଦର୍ଶାଇବା। ଏ ହେଉଛି ଆମର ସଂଖ୍ୟା ରେଖା। ସଂଖ୍ୟା ରେଖାର ମଝି ଅଂଶ ହେଉଛି ଆମେ 0 ଏବଂ ସଂଖ୍ୟା ରେଖାର କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପଟ ବାମ ପଟ ହେଉଛି ଆମର କ'ଣ ନା ଋଣାଙ୍କ ସଂଖ୍ୟା, ଆଉ ଡାହାଣ ପଟ ହେଉଛି ଧନାତ୍ମକ ସଂଖ୍ୟା ବା ଋଣାଙ୍କ ସଂଖ୍ୟା, ଆଉ ବାମ ପଟ ହେଉଛି, ଏଇ ଡାହାଣ ପଟ ହେଉଛି ଧନାତ୍ମକ ସଂଖ୍ୟା। ସଂଖ୍ୟା ରେଖାର ମୁଁ ଏଠି ଲେଖିଦେଉଛି, ସଂଖ୍ୟା ରେଖାର ବାମ ପଟେ ଋଣାଙ୍କ ସଂଖ୍ୟା ଏବଂ ଡାହାଣ ପଟେ ଧନାତ୍ମକ ସଂଖ୍ୟା ଥାଏ ଏବଂ ମଝିରେ 0 ଥାଏ। ଆଉ ମନେ ରଖିବା, ଆମର ଯେଉଁ ପ୍ରକୃତ ଭଗ୍ନାଂଶ ଅଛି, ଏ ପ୍ରକୃତ ଭଗ୍ନାଂଶ ଗୁଡ଼ିକ ସମସ୍ତ ପ୍ରକୃତ ଭଗ୍ନାଂଶ 0 ଠାରୁ 1 ମଧ୍ୟରେ ରହିବ। ଏମିତି କରିଦେଲି, 1 ନେଇଗଲି, ଏଇଟା 2 ନେଇଗଲି, ଏଇଟାକୁ ଆମେ 3 ନେଇଗଲେ। ମନେକର ଗୋଟେ ସଂଖ୍ୟା ଅଛି, ଗୋଟେ ଭଗ୍ନ ସଂଖ୍ୟା ଅଛି 1 ବିଭକ୍ତ 2। ଏଇ 1 ବିଭକ୍ତ 2କୁ ଆମେ ସଂଖ୍ୟା ରେଖାରେ ଦେଖିବା। ଅର୍ଥାତ୍ ଏଇ ଯେଉଁ ସଂଖ୍ୟା ରେଖା ଉପରେ ଯେଉଁ ଅଛି, ମୁଁ ବିନ୍ଦୁ ଯେଉଁ ଚିହ୍ନଟ କରିଛି 0, ଏଇଟା ହେଉଛି 1, ଇଏ 2, 3, ଏମିତି ଚିହ୍ନଟ କରିଛି। ଏ ଯେଉଁ 0 ଠାରୁ 1 ମଧ୍ୟରେ ଯେତିକି ଜାଗା ଅଛି ତାକୁ ଆମେ କ'ଣ କରିବା? 2 ଭାଗ କରିବା। 2 ଭାଗ କଲି, ଏଠି ନାଁ ଦେଇଦେଲି ଏ, ଏଠି ନାଁ ଦେଇଦେଲି ବି। ଏଇ ଏ ବି ହେଉଛି, ଏ ବି ଭିତରେ ଯେତିକି ଅଂଶ ସେତିକି ହେଉଛି ଆମର କ'ଣ? 1 ବିଭକ୍ତ 2। ତାପରେ ଥିବ ମନେକର ଦେଇଥିବ, ଆମେ ଦେଖିବା କେତେ ସଂଖ୍ୟା ରେଖାରେ ଦେଖେଇବା। ଏଇଟା ଏ ଦେଇଦେଲି, ଏଇଟା ଅଛି ବି। ସଂଖ୍ୟା ରେଖାରେ ଦେଖିବାକୁ ଥିବ କେତେ? 3 ବିଭକ୍ତ 4। ଆମେ ସେମିତି ନେଇଯିବା 0, ଏଠି 1, ଏଠି 2। ଏ ଯେଉଁ 1, 0 ଆଉ 1 ମଧ୍ୟରେ ଯେତିକି ସ୍ଥାନ ଅଛି ଆମେ ତାକୁ 4 ଭାଗ କରିବା। 4 ଭାଗ କରିବା ଅର୍ଥାତ 3ଟା ବିନ୍ଦୁ ଦେବା। 4 ଭାଗ କଲି। ଏଇଟା ପ୍ରଥମ ରେଖାଟି, ପ୍ରଥମ ଚିହ୍ନିତ ଅଂଶଟି ହେବ 1 ଭକ୍ତ 4, ଇଏ 2 ଭକ୍ତ 4, ଇଏ ହେଉଛି 3 ଭକ୍ତ 4। ନାଁ ଦେଇଦେଲି, ଏଇଟା ଓ ଦିଆହେଇଛି, ଓ ବି। ଓ ବି ହେଉଛି ଆମର 3 ବିଭକ୍ତ 4। ଆମେ ପ୍ରକୃତ ଭଗ୍ନାଂଶ ଏ ଯେଉଁ ସଂଖ୍ୟା ରେଖାରେ ଅପ୍ରକୃତ ଭଗ୍ନାଂଶକୁ ଦେଖିଲେ, ବର୍ତ୍ତମାନ ଦେଖିବା ଆମର ପ୍ରକୃତ ଅପ୍ରକୃତ ଭଗ୍ନାଂଶକୁ କେମିତି ଆମେ ଦେଖିବା। ମନେ କରିଥିବ 8 ବିଭକ୍ତ 5। ଏଇ 8 ବିଭକ୍ତ 5ରେ ଆମର ଅପ୍ରକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶ କରିବା କେତେ ହେବ? 1.3 ବିଭକ୍ତ 5। ଅର୍ଥାତ୍ ଏଇ ଆକୁ ଯଦି ଆମେ ସଂଖ୍ୟା ରେଖାରେ ଦେଖେଇବା, ଏଇଟା ହେଲା 0, ଏଇଟା ହେଲା 1, ଇଏ ହେଲା 2। ସେ ଦେଇଛି କ'ଣ ନା 1.3 ବିଭକ୍ତ 5, ମାନେ 1ରୁ 2 ଭିତରେ, 1 ଆଉ 2 ଭିତରେ ଯେତିକି ଜାଗା ଅଛି ତାକୁ ଆମେ 5 ଭାଗ କରିବା। 5 ଭାଗ କରି 3 ଭାଗ ଅଂଶଟିକୁ ଆମେ ନେବା। 1 2 3 4, ଆଉ ଗୋଟେ ଅଂଶଟି 1 2 3 4, ଆମେ ଏଟାକୁ 5 ଭାଗ କଲେ, ଏ 5 ଭାଗରୁ 3 ଭାଗଟିକୁ 1 2 3, ଏଇ ଅଂଶଟି ହେବ କେତେ ନା ଆମର 1.3 ବିଭକ୍ତ 5। ନାଁ ଦେଇଦେବା ଓ ସି। ଓ ସି ହେଉଛି ଆମର କେତେ ନା 1.3 ବିଭକ୍ତ 5। ଏହାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା, ଆମର ଯେଉଁ ଅଛି ଅପ୍ରକୃତ ଭଗ୍ନାଂଶ ଅଛି ବା ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ କିପରି ଚିହ୍ନ ଆକାରରେ ଦେଖେଇବା। ଦେଇଥିବ ମନେକର 2.2 ବିଭକ୍ତ 3, 2.2 ବିଭକ୍ତ 3କୁ ଚିତ୍ରରେ ଦର୍ଶାଅ। ଯେହେତୁ 2 ଦେଇଛି ଆମେ ତାକୁ ଏମିତି ନେବା। ଇଏ ହେଲା 1, ଇଏ ହେଉଛି 1, ଇଏ ହେଉଛି କେତେ ନା 2 ବିଭକ୍ତ 3। ତାହେଲେ ହେଇଗଲା ଆମର 2.2 ବିଭକ୍ତ 3। ପିଲାମାନେ ଆଜି ପାଇଁ ଏତିକି।
ପରବର୍ତ୍ତୀ କ୍ଲାସରେ ଆଉ ଅଧିକ ଆଲୋଚନା କରିବା।